ଭିଜିଲାନ୍ସ ଜାଲରେ ଡିଏସପି ଅଭିନବ ଡାଳୁଆ। ଢେଙ୍କାନାଳ ସଦରଥାନା ଇନଚାର୍ଜ ଦାୟିତ୍ୱରେ ଥିଲେ ଅଭିନବ। କୋଇଲା ଟ୍ରକ୍ ଛାଡ଼ିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିଛି। ଗତ 24 ତାରିଖରେ ତିନୋଟି କୋଇଲା ବୋଝେଇ ଟ୍ରକ୍ରୁ ଗୋଟିଏ ଟ୍ରକ୍ ପାଇଁ 15,000 ଟଙ୍କା ନେଇଥିଲେ ବାବୁ। ଆହୁରି ଅର୍ଥ ଦାବି କରିଥିଲେ। ଟ୍ରକ୍ ମାଲିକ ଭିଜିଲାନ୍ସକୁ ଜଣାଇବା ପରେ ଭିଜିଲାନ୍ସ ଆଜି ତାଙ୍କୁ ଟ୍ରାପ୍ କରିଛି। ଆଜି ଆଉ ଦୁଇଟି ଟ୍ରକ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛି। ଢେଙ୍କାନାଳର ଏ ବାବୁ ଜଣଙ୍କ ଧରାପଡ଼ିଛନ୍ତି, ଡିଏସ୍ପି ଅଭିନବ ଡାଳୁଆ। ତାଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଭିଜିଲାନ୍ସ ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ସଦର ଥାନା ଏବଂ ଅମଲାପଡ଼ାସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରିଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜଟଣୀ ରାମଚନ୍ଦ୍ରପୁରର ଘର, ଢେଙ୍କାନାଳର 4ଟି ସ୍ଥାନରେ ଚାଲିଛି ରେଡ୍। ବାଲେଶ୍ୱରର ପୈତୃକ ଘର, କେନ୍ଦୁଝରସ୍ଥିତ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଚାଲିଛି। କଟକ ଜିଲ୍ଲା ନରସିଂହପୁରରେ ଥିବା ଘରେ ରେଡ୍ ଚାଲିଛି। ରେଡ୍ରେ 8ଟି ଟିମ୍ ସାମିଲ ହୋଇଛନ୍ତି। ଜଣେ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ହୋଇଛନ୍ତି। କୋଇଲା ବୋଝେଇ ଟ୍ରକ୍ ପାର କରିବାକୁ ଟ୍ରକ୍ ମାଲିକମାନଙ୍କୁ ଧମକାଇ ଲାଞ୍ଚ ନେଉଥିଲେ ଡିଏସ୍ପି ଡାଳୁଆ। ଡିଏସ୍ପି ଅଭିନବ ଡାଳୁଆ ଢେଙ୍କାନାଳ ସଦରଥାନା ଆଇଆଇସି ଦାୟିତ୍ୱରେ ଥିଲେ।
ପୁରା ଫସାଇ, ପୁରା ଫସାଇ। କିଛି ଲୋକ ଅଛନ୍ତି, କିଛି ଲୋକ।
ପୂର୍ବରୁ ଷଡ଼ଯନ୍ତ୍ର ଏଭଳି ହେଇଥିଲା, ଆଜି ସଫଳ ହେଲେ କି?
ବାସ୍ ବାସ୍ ବାସ୍, ସେଇ।